ଦେଶରେ ଟିକାକରଣ ସମସ୍ୟା ଦୂର କରିବାକୁ ଆଗକୁ ଆସିଲା ଓଡ଼ିଶା। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କେନ୍ଦ୍ର ଟିକା କିଣି ରାଜ୍ୟଗୁଡ଼ିକୁ ଯୋଗାଇବାକୁ ଅପିଲ। କହିଲେ, କେନ୍ଦ୍ରୀୟ ନିୟନ୍ତ୍ରଣ ଯୋଗୁଁ ସଫଳ ହେଉନି ଗ୍ଲୋବାଲ ଟେଣ୍ଡର। ଛଅ ମୁଖ୍ୟମନ୍ତ୍ରୀଙ୍କ ସହ ବି କଲେ ଆଲୋଚନା। ଏଣିକି ସହଜ ହେବ ଫାଇଜର, ମଡର୍ଣ୍ଣା ଭଳି ବିଦେଶୀ ଟିକା ଆସିବା। ବିଭିନ୍ନ ରାଜ୍ୟର ଦାବିକୁ ସମ୍ମାନ। ଇଣ୍ଡେମନିଟି ଦେଇପାରନ୍ତି କେନ୍ଦ୍ର ସରକାର। କୋହଳ ହୋଇପାରେ ପୋଷ୍ଟ ଆପ୍ରୁଭାଲ ଟେଷ୍ଟ ସର୍ତ୍ତ। ମହଙ୍ଗା ପଡ଼ିଲା ଡାକ୍ତରଙ୍କୁ ବିଧା ଗୋଇଠା। ଆସାମର କୋଭିଡ କେୟାର ସେଣ୍ଟରରେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରି 24 ଗିରଫ। ଭିଡିଓ ଭାଇରାଲ ପରେ ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। କରୋନା ମୃତକଙ୍କ ପରିବାର ପକ୍ଷରୁ ହୋଇଥିଲା ଆଟାକ୍। ଇଣ୍ଡିଆନ ମେଡିକାଲ ଆସୋସିଏସନ ପକ୍ଷରୁ ନିନ୍ଦା। ଯୁକ୍ତ ଦୁଇ ପରୀକ୍ଷା ନେଇ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଏକ୍ଜାମ ବାତିଲ ହେବା ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଥିବା ସୂଚନା। ସାମିଲ ହୋଇଥିଲେ ଗଣଶିକ୍ଷା ମନ୍ତ୍ରୀ, ସଚିବ, ସିଏଚ୍ଏସ୍ସିର ବରିଷ୍ଠ ଅଧିକାରୀ। ରାଜ୍ୟରେ ସଂକ୍ରମଣ ସ୍ଥିର, ମୃତ୍ୟୁ ବୃଦ୍ଧି। ଆଜି 8399 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ ରେକର୍ଡ 40 ଜଣଙ୍କ ଜୀବନ ନେଲା ଭାଇରସ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ପିକ୍ କରିସାରିଛି କରୋନା, ସଂକ୍ରମଣ ଏବେ ତଳମୁହାଁ। ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ମୁତୟନ ହେବେ 5 ପ୍ଲାଟୁନ୍ ଫୋର୍ସ। ଦେବସ୍ନାନ ପୂର୍ଣ୍ଣମୀ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଏସ୍ପି। ସେପଟେ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଗଲା 20ଟି ରଥ ଦଉଡ଼ି।